अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସବୁ ବାପା ମାଙ୍କର ସ୍ୱପ୍ନ ଥାଏ ତାଙ୍କ ପିଲାମାନେ ଖୁସି ହୁଅନ୍ତୁ, ଉନ୍ନତି କରନ୍ତୁ, ଜୀବନର ସବୁ ସ୍ୱପ୍ନ ସେମାନଙ୍କର ପୁରା ହଉ ଆଉ ସେମାନେ ଗୋଟେ ସୁଖର ଜୀବନ କାଟନ୍ତୁ। ମୁଁ ବି ଗୋଟେ ପୁଅର ମା ହିସାବରେ ଠିକ୍ ସେୟା ହିଁ ଚାହୁଁଛି।
ସିଏ ତ ସବୁ କହିସାରିଲେଣି, ଏବେ ମୁଁ ଆଉ କ'ଣ କହିବି? ହଁ, ଗୋଟେ କଥା ମୁଁ କହିବି। ମୋର ଗୋଟେ ହିନ୍ଦୀ ଗୀତ ମନେ ପଡ଼ୁଛି, ସେଇଟା ଗାଉଛି। ଜିନ୍ଦଗି ଏକ ସଫର ହେ ସୁହାନା। ବାକି ଗୀତ ମୁଁ ତୁମକୁ ପରେ ଶୁଣେଇବି। ଜୀବନକୁ ସବୁବେଳେ ଉତ୍ସବ ଭଳି ଜିଇଁବା ଦରକାର। ଜୀବନକୁ କଷ୍ଟ ବୋଲି ଭାବିଲେ ସେଇଟା କଟିବନି, କିନ୍ତୁ ଜୀବନକୁ ଯଦି ଉତ୍ସବ ବୋଲି ଭାବିବ ତାହେଲେ ସେଇଟା ଅଣ୍ଟିବନି। ତମେ ଦୁଇ ଜଣ ଜୀବନର ଏକ ନୂଆ ଅଧ୍ୟାୟରେ ପାଦ ଦେଉଛ। ସମ୍ପର୍କର ଏଇ ନୂଆ ରୂପକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ସମ୍ପର୍କର ଏଇ ଗରିମାକୁ ଶ୍ରଦ୍ଧା ଆଉ ଭଲ ପାଇବାର ସହିତ ଅକ୍ଷୁଣ୍ଣ ରଖିବ ବୋଲି ମୋର ଆଶା ଆଉ ବିଶ୍ୱାସ। ସଂଯୁକ୍ତା ଆଉ ମୁଁ ଏ ବନ୍ଧନର 30ଟି ବସନ୍ତକୁ ଆମେ ଅତିକ୍ରମ କରିସାରିଲୁଣି। ୟା ଭିତରେ କେତେ ବର୍ଷା, କେତେ ବୈଶାଖ ଆସିଛି, ହେଲେ ଆମ ଭଲ ପାଇବାରେ କେବେ ହେଲେ ପତ୍ରଝଡ଼ା ଆସିନି। ମୁଁ ଆକାଶ ଭଳି ତାଙ୍କୁ ଯେତେ ଭଲ ପାଇବା ଦେଇଛି, ସେ ତାଠାରୁ ଅଧିକ ମୋତେ ଦରିଆ ଭଳି ଫେରେଇ ବି ଦେଇଛନ୍ତି। ଆଉ ହଁ, ସଂଯୁକ୍ତାଙ୍କ ବିଷୟରେ ସବୁଠାରୁ ବଡ଼ କଥା ହେଉଛି ତାଙ୍କର ନାକ ଅଗରେ ସବୁବେଳେ ରାଗଟା ଥାଏ। ତାଙ୍କ ରାଗର ଦରିଆରେ ଯେତେବେଳେ ଜୁଆର ଆସେ ନା, ସେତେବେଳେ ମୁଁ ମୁଣ୍ଡ ପାତି ସବୁ ସହିଯାଏ। କାହିଁକି ନା ସୁଖୀ ଗୃହସ୍ଥୀର ମୂଳ ମନ୍ତ୍ର ହେଉଛି ଦୁନିଆ ସହିତ ଲଢ଼େଇ କରି ଆପଣ ଜିତି ଯାଇପାରନ୍ତି, ହେଲେ ସ୍ତ୍ରୀ ସହିତ ଲଢ଼େଇ କରି ହାରିଯିବାରେ ଆପଣଙ୍କର ହିଁ ମଙ୍ଗଳ ହେବ। କହୁ କହୁ ମୁଁ ବହୁତ କଥା କହିଗଲିଣି। ସଙ୍ଗୀତର ଏ ଉତ୍ସବକୁ ଖୁସିରେ ପାଳନ କରିବା ପାଇଁ ହେଇଛି, ପ୍ରବଚନ ଶୁଣିବା ପାଇଁ ନୁହଁ। ମୁଁ ମୋ କଥାକୁ ଏଇଠି ରଖୁଛି। ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ଆମ ସହିତ ଥାଉ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ମାମା, ଆମେ ବି କ'ଣ ଏମିତି ନାଚ ଗୀତ ଦେଖିବାକୁ ଆସିଛନ୍ତି ନା ଆଙ୍କର ପ୍ରେମର ପ୍ରବଚନ ଶୁଣି ତାଳି ମାରିବାକୁ ଆସିଛନ୍ତି?
ନାଚ ଗୀତ ଦେଖିବାକୁ ଆସିନାହାନ୍ତି, ଆମେ ତାଙ୍କୁ ଆମ ଇଶାରାରେ ନଚେଇବାକୁ ଆସିଛନ୍ତି।
ହେଲେ କେମିତି?
ଆମ ସାଙ୍ଗରେ।
ଆରେ ମାମା, କ'ଣ ହେଲା? ତୁ ମୋତେ ଏଠିକି କାହିଁକି ନେଇକି ଆସିଲୁ?
ଦେଖ, ଏ ନେକଲେସକୁ ଦେଖ। ଏଇଟା ସେ ଅକ୍ଷୟର ମା ଲକ୍ଷ୍ମୀକୁ ଦେଇଛି। କ'ଣ ନା ବାହାଘର ସବୁ ମଙ୍ଗଳ କାର୍ଯ୍ୟରେ ଏଇଟାକୁ ପିନ୍ଧିକି ବୁଲିବ। ଆଉ ମୁଁ ମୌକା ଦେଖି ଏଇଟାକୁ ଲୁଚେଇକି ନେଇ ଆସିଛି। କାଲି ହେଉଛି ହଳଦୀ ବିଧି, ଆଉ ହଳଦୀ ବିଧିରେ ଯେତେବେଳେ ସେ ଏଇଟାକୁ ପିନ୍ଧିବାକୁ ଖୋଜିବ, ସେତେବେଳେ ତା ଅବସ୍ଥା ଦେଖିବୁ କ'ଣ ହବ।
ମାନିବାକୁ ପଡ଼ିବ ତତେ ମାମା। ହେଲେ ତୁ ଏସବୁ କେତେବେଳେ କଲୁ?
ମାମା, ତୁ ଏଇଟା ସିନା ନେଇ ଆସିଲୁ, ହେଲେ ତୁ ଏଇଟା କରିବୁ କ'ଣ?
ଶତ୍ରୁକୁ ହରେଇବାକୁ ହେଲେ ପ୍ରଥମେ ତାର ଦୁର୍ବଳତା କ'ଣ ସେଇଟା ଜାଣିବାକୁ ପଡ଼େ।
ଏ ଦୁନିଆର ବେଷ୍ଟ ବ୍ରଦର, ମୋ ବଡ଼ ଭାଇ ଅକ୍ଷୟ ପଟ୍ଟନାୟକ। କମନ୍ ଭାଇ, କମନ୍ ଭାଇ, କମନ୍ ଭାଇ, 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 କମନ୍ ଭାଇ, କମନ୍।
ବାହାଘର। ପିଲାଦିନେ ଅନେକ ବାହାଘର ମୁଁ ଯାଇଛି, ମଜା ମସ୍ତି ଡାନ୍ସ ବି କରିଛି। କିନ୍ତୁ ଆଜି ମୁଁ ଏଠି ମୋ ବାହାଘର ସଙ୍ଗୀତ ପ୍ରୋଗ୍ରାମରେ ମୁଁ ଏଇଠି ଠିଆ ହେଇଛି। ସେତେବେଳେ ଅନ୍ୟମାନଙ୍କୁ କହୁଥିବା କିଛି ଜୋକ୍ସ ମୋର ଆଜି ବି ମନେ ପଡ଼ୁଛି। ବାହାଘର ଗୋଟେ କରେଣ୍ଟ ଭଳି, ତାରଟା ଠିକ୍ସେ ଯୋଡ଼ି ହେଲେ ଲାଇଫ୍ଟା ବଲ୍ବ ଭଳି ଜଳି ଉଠେ, ଆଉ ଯଦି ଠିକ୍ସେ ଯୋଡ଼ି ନହେଲା ତାହେଲେ ଜୀବନ ସାରା ଝଟକା ହିଁ ଝଟକା ମିଳେ। ଆଉ ଏକଥା ବି କୁହନ୍ତି ଯେ ବାହାଘର ଆଗରୁ ବହୁତ ସେଲିବ୍ରେସନ୍ କରାଯାଏ, କାହିଁକି ନା ଯେତେ ହସ ଖୁସି କରିବାର ଅଛି ଏବେ ହିଁ କରିନିଅ, ବାହାଘର ପରେ ଆଉ ସେ ସୁଯୋଗ ମିଳିବନି, କାହିଁକି ନା ତାପରେ ତମେ ହେଇଯିବ ହଜବେଣ୍ଡ। ହଜବେଣ୍ଡ ମତଲବ ହସ ପୁରା ବନ୍ଦ। ଏଇଟା ତ ଜୋକ୍ ଥିଲା, ହେଲେ ଏବେ ମୁଁ ମୋ କଥା କହିବି। ମୁଁ ଯେତେବେଳେ ବଡ଼ ହେଲି, ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ମୋ ଫ୍ୟାମିଲି ବିଜନେସ୍କୁ ସମ୍ଭାଳିବା, ଆଉ ସେ ବିଜନେସ୍କୁ ଟପ୍ ଲେଭେଲକୁ ନେବା ପାଇଁ ମୁଁ ମୋ ଦିନ ରାତି ଏକ କରିଦେଇଛି। ୟା ଭିତରେ ମୁଁ ମୋ ବାହାଘର କଥା କେବେ ବି ଚିନ୍ତା କରିନି। କିନ୍ତୁ ଦିନେ ଦିନେ ମମ୍ ଆଉ ବାବା ମୋ ପାଖକୁ ଆସିଲେ। ସେ ମୋତେ କହିଲେ, ତୋ ପାଇଁ ଗୋଟେ ଆମେ ଝିଅ ଦେଖିଛୁ, ସିଏ ଆମର ବହୁତ ପସନ୍ଦ। ଆଉ ସେ କହିଲେ, ତୁ ଥରେ ଯାଇ ତାଙ୍କୁ ଦେଖା କରି ଆସ। ଆଉ ମମ୍ ବାବାଙ୍କ କଥା ମାନି ମୁଁ ଲକ୍ଷ୍ମୀଙ୍କୁ ଦେଖା କରିବାକୁ ଚାଲିଗଲି। ଆଉ ସେ ପ୍ରଥମ ଦେଖାରେ ମୋତେ ଏମିତି ଲାଗିଲା ଯେ ଏ ସେଇ ଝିଅ, ଯେଉଁଭଳି ଗୋଟେ ଝିଅ ସହିତ ମୁଁ ସାରା ଜୀବନ ବିତେଇବାକୁ ଚାହୁଁଛି। ଆପଣମାନେ ପଚାରି ପାରନ୍ତି କାହିଁକି, କିନ୍ତୁ ୟାର ଗୋଟିଏ ନୁହେଁ, ଅନେକ କାରଣ ଅଛି। ଆମେ ସବୁବେଳେ ନିଜ ଖୁସି କଥା ଚିନ୍ତା କରୁ, କିନ୍ତୁ ସିଏ ସବୁବେଳେ ନିଜ ଅପେକ୍ଷା ଅନ୍ୟର ଚିନ୍ତା କରନ୍ତି। ନିଜ ଆଖିର ଲୁହକୁ ଲୁଚେଇ ଅନ୍ୟକୁ ହସେଇବା ପାଇଁ ଚେଷ୍ଟା କରନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।